ଓମ୍। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ କହିଲେ, ଉର୍ଦ୍ଧ୍ୱ ଯାହାର ମୂଳ ଓ ନିମ୍ନ ଭାଗ ଯାହାର ଶାଖା, ଆଉ ଯେ ଅନନ୍ତ ଦେହାଦି ପ୍ରବାହର ଆଶ୍ରୟ, ଯେ ଅବ୍ୟୟ ଅଶ୍ୱତ୍ଥ ବୃକ୍ଷ ନାମରେ କଥିତ, ବେଦ ତାହାର ପତ୍ର ସ୍ୱରୂପ, ଏହି ରୂପ ସଂସାର ସ୍ୱରୂପ ଅଶ୍ୱତ୍ଥକୁ ଯେ ଜାଣିଥାଏ, ତାହାକୁ ବେଦବିତ୍ କହନ୍ତି। ସେହି ବୃକ୍ଷର ଶାଖାମାନ ଅଧ ଓ ଉର୍ଦ୍ଧ୍ୱକୁ, ଅର୍ଥାତ୍ ନିମ୍ନ ସ୍ଥାବରଠାରୁ ଅର୍ଦ୍ଧେ ବ୍ରହ୍ମ ପର୍ଯ୍ୟନ୍ତ ବିସ୍ତୃତ ଏବଂ ତାହା ସତ୍ତ୍ୱାଦି ଗୁଣ ଦ୍ୱାରା ପରିବର୍ଦ୍ଧିତ ହେଉଅଛି। ଆଉ ରୂପ ରସାଦି ବିଷୟ ସବୁ ତାହାର ପଲ୍ଲବ ସଦୃଶ। ତହିଁରୁ ଧର୍ମାଧର୍ମ ସ୍ୱରୂପ କର୍ମ ପ୍ରସ୍ତୁତି ମୂଳ ସବୁ ଅଧୋଭାଗରେ ମନୁଷ୍ୟ ଲୋକରେ ବିସ୍ତୃତ। ଏହି ସଂସାର ରୂପକ ବୃକ୍ଷରେ ଜୀବମାନେ ସ୍ୱରୂପ ଉପଲବ୍ଧି କରିପାରନ୍ତି ନାହିଁ। ସେହିପରି ଆଦି, ଅନ୍ତ ଓ ସ୍ଥିତି ଜାଣିପାରନ୍ତି ନାହିଁ। ଏହି ବଦ୍ଧମୂଳ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ଅନାସକ୍ତ ବା ବୈରାଗ୍ୟ ଶସ୍ତ୍ରରେ ଛେଦନ କରି ଏହାର ମୂଳକୁ ଦେଖ। ଯାହାଙ୍କଠାରୁ ଚିରନ୍ତନୀ ସଂସାର ବିସ୍ତୃତ ହୋଇଛି, ଯେଉଁ ସ୍ଥାନକୁ ଭୂତଗଣ ପୁନର୍ବାର ଫେରନ୍ତି ନାହିଁ, ସେହି ଆଦିପୁରୁଷଙ୍କ ଶରଣ ନିଅ। ଏହିପରି ସେହି ପରମପୁରୁଷ ବ୍ରହ୍ମପଦକୁ ଅନୁସନ୍ଧାନ କର। ଯେଉଁମାନେ ଅଭିମାନ ଶୂନ୍ୟ, ମୋହହୀନ, ପୁତ୍ରାଦି ଆସକ୍ତି ରହିତ, ଆତ୍ମଜ୍ଞାନରେ ନିଷ୍ଠା, କାମନା ପରିଶୂନ୍ୟ, ଦ୍ୱନ୍ଦ୍ୱମୁକ୍ତ ଓ ସୁଖ ଦୁଃଖ ବିମୁକ୍ତ, ସେ ଜ୍ଞାନୀ ଲୋକ ସେହି ଅଭୟ ବିଷ୍ଣୁପଦ ପ୍ରାପ୍ତ ହୁଅନ୍ତି। ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଯାହାର ପ୍ରକାଶିତ କରିପାରନ୍ତି ନାହିଁ, ଯେଉଁ ସ୍ଥାନକୁ ଗଲେ ଆଉ ଫେରିବାକୁ ହୁଏ ନାହିଁ, ତାହା ହିଁ ମୋହର ପରମଧାମ ଅଟେ। ମୋର ଅଂଶ ଜୀବଲୋକରେ ସଂସାରୀ ରୂପରେ ପ୍ରସିଦ୍ଧ। ଏହା ପ୍ରଳୟ କାଳରେ ପ୍ରକୃତି ସ୍ଥିତ ମନ ଏବଂ ପଞ୍ଚ ଇନ୍ଦ୍ରିୟକୁ ଆକର୍ଷଣ କରେ। ଶରୀର ବା ଜୀବାତ୍ମା ଯେତେବେଳେ ଯେଉଁ ଶରୀରକୁ ତ୍ୟାଗ କରେ, ସେତେବେଳେ ବାୟୁ ପୁଷ୍ପାଦିମାନଙ୍କରୁ ଗନ୍ଧ ଗ୍ରହଣ କଲା ପରି ଏମାନଙ୍କୁ ସଙ୍ଗରେ ନେଇ ଗମନ କରେ। ଏହି ଜୀବ କର୍ଣ୍ଣ, ଚକ୍ଷୁ, ଚର୍ମ, ରସନା, ଘ୍ରାଣ ଏବଂ ମନରେ ଅଧିଷ୍ଠାନ କରି ଶବ୍ଦାଦି ବିଷୟମାନଙ୍କୁ ଉପଭୋଗ କରେ। ଦେହରୁ ଦେହାନ୍ତରଗାମୀ ବା ସେହି ଦେହରେ ଅବସ୍ଥିତ ବିଷୟ ଭୋଗଲିପ୍ତ ଇନ୍ଦ୍ରିୟାଦି ଯୁକ୍ତ ଜୀବକୁ ଅଜ୍ଞାନୀମାନେ ଦେଖିପାରନ୍ତି ନାହିଁ, କିନ୍ତୁ ଜ୍ଞାନଚକ୍ଷୁ ଥିବା ବ୍ୟକ୍ତି ବା ବିଜ୍ଞାନୀମାନେ ଦେଖନ୍ତି। ଧ୍ୟାନ ଦ୍ୱାରା ଯତ୍ନଶୀଳ ଯୋଗୀମାନେ ଆତ୍ମସ୍ଥିତ ଏହି ଜୀବକୁ ଦେଖିପାରନ୍ତି, ମାତ୍ର ଅବିଶୁଦ୍ଧଚିତ୍ତ ଓ ମନ୍ଦ ବ୍ୟକ୍ତିମାନେ ପ୍ରଯତ୍ନ କଲେ ସୁଦ୍ଧା ଦେଖିପାରନ୍ତି ନାହିଁ। ଯେଉଁ ସୂର୍ଯ୍ୟଙ୍କ ତେଜ ସମଗ୍ର ଅଖିଳ ଜଗତକୁ ପ୍ରକାଶିତ କରେ, ଚନ୍ଦ୍ର ଏବଂ ଅଗ୍ନିଙ୍କଠାରେ ଯାହାଙ୍କ ତେଜ ଅଛି, ସେହି ତେଜ ମୋଠାରୁ ଜନ୍ମ ହୁଏ ବୋଲି ଜାଣ। ମୁଁ ପରିମିତ ମାୟା ଶକ୍ତି ବଳରେ ପୃଥିବୀରେ ଅଧିଷ୍ଠାନ କରି ସମସ୍ତ ପ୍ରାଣୀଗଣଙ୍କୁ ଧାରଣ କରିଛି ଏବଂ ରସମୟ ଚନ୍ଦ୍ର ହୋଇ ସମସ୍ତ ଔଷଧିମାନଙ୍କର ପୁଷ୍ଟି ସାଧନ କରେ। ମୁଁ ଜଠରାଗ୍ନି ରୂପରେ ପ୍ରାଣୀମାନଙ୍କ ଦେହରେ ଆଶ୍ରୟ ହୋଇ ପ୍ରାଣ ଓ ଅପାନ ବାୟୁ ସଙ୍ଗେ ଯୁକ୍ତପୂର୍ବକ ସେମାନଙ୍କର ଭୁକ୍ତ, ଚର୍ବ, ଚୋଷ୍ୟ, ଲେହ୍ୟ ଓ ପେୟ ଏହି ଚତୁର୍ବିଧ ଭକ୍ଷ୍ୟପାକ କରେ। ମୁଁ ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପେ ବିଦ୍ୟମାନ ଅଛି। ଏଣୁ ମୋଠାରୁ ଶ୍ରୁତି, ଜ୍ଞାନ ଏବଂ ଏ ଉଭୟର ଅଭାବ ମଧ୍ୟ ଜାତ ହୁଏ। ମୁଁ ସମସ୍ତ ବେଦ ମଧ୍ୟରେ ଜ୍ଞାତର ବିଷୟ। ମୁଁ ମଧ୍ୟ ବେଦର ଜନ୍ମଦାତା ଓ ବେଦବେତ୍ତା, ଅର୍ଥାତ୍ ବେଦର ଅର୍ଥଜ୍ଞାତା ଅଟେ। କ୍ଷର ଓ ଅକ୍ଷର ଏ ଦୁଇଟି ପୁରୁଷ ଜଗତରେ ପ୍ରସିଦ୍ଧ। ତନ୍ମଧ୍ୟରୁ ସମସ୍ତ ବ୍ରହ୍ମାଦି ସମସ୍ତ ଭୂତକୁ କ୍ଷର ଏବଂ କୂଟସ୍ଥ ପୁରୁଷ ଅର୍ଥାତ୍ ଚୈତନ୍ୟ ସ୍ୱରୂପକୁ ଭୋକ୍ତା ବୋଲି କଥିତ ହୁଏ। ଏହି ଉଭୟ ପୁରୁଷକୁ ଭିନ୍ନ ଭିନ୍ନ ଯେ ଉତ୍ତମ ପୁରୁଷ, ସେ ପରମାତ୍ମା, ଯେ ଅବ୍ୟୟ, ନିର୍ବିକାର ଓ ଈଶ୍ୱର ନିୟନ୍ତା ରୂପରେ ତ୍ରିଲୋକ ମଧ୍ୟରେ ପ୍ରବେଶ କରି ସମସ୍ତଙ୍କୁ ପାଳନ କରୁଛନ୍ତି। ମୁଁ କ୍ଷରର ଅତୀତ ହେତୁ ନିତ୍ୟ ମୁକ୍ତ, ନିୟନ୍ତା ବୋଲି ଅକ୍ଷରରୁ ଉତ୍ତମ ଏବଂ ମୁଁ ଲୋକରେ ବେଦରେ ପୁରୁଷୋତ୍ତମ ବୋଲି ଖ୍ୟାତ ହୋଇଛି। ହେ ଭରତ, ଯେଉଁ ମୋହଶୂନ୍ୟ ବ୍ୟକ୍ତି ମୋତେ ପୁରୁଷୋତ୍ତମ ବୋଲି ଜାଣେ, ସେହି ସର୍ବଜ୍ଞ ବ୍ୟକ୍ତି ସମସ୍ତ ପ୍ରକାରରେ ମୋର ଭଜନ କରେ। ହେ ନିଷ୍ପାପ ଅର୍ଜୁନ, ମୁଁ ଏହି ନିତାନ୍ତ ଗୋପନୀୟ ଶାସ୍ତ୍ର କହିଲି। ଏହା ଅବଗତ ହୋଇ ଲୋକେ ବୁଦ୍ଧିମାନ ଓ କୃତାର୍ଥ ହେବେ। ଇତି ଶ୍ରୀମହାଭାରତେ ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ବର୍ଣ୍ଣନେ ନାମ ପଞ୍ଚଦଶ ଅଧ୍ୟାୟ।